ଆସିଲାନି ଆମ୍ବୁଲାନ୍ସ, ଆଉ ଦେବଦୂତ ସାଜିଲେ ଏହି ଯୁବକ। ଟ୍ରଲିକୁ ନିଜେ ବୁଲେଟ୍ ସାହାଯ୍ୟରେ ଟାଣି ଟାଣି ନେଲେ ହସ୍ପିଟାଲ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ହୃଦୟ ବିଦାରକ ଦୃଶ୍ୟ ଦେଖିଲେ ଆଖିର ପାଣିକୁ ଅଟକେଇ ପାରିବେନି ଆଜ୍ଞା। ଏ ଦୃଶ୍ୟ କେଉଁ ଅପହଞ୍ଚ ଇଲାକାର ନୁହେଁ ଆଜ୍ଞା। ଏ ଦୃଶ୍ୟ ହେଉଛି ଆମ ଓଡ଼ିଶାର ବନ୍ଦର ନଗରୀ ପାରାଦୀପର ଦୃଶ୍ୟ। ପରିଣତ ବୟସରେ ପେଟ ପାଇଁ ଜରି ଆଉ ଅଳିଆ ଭିତରୁ ପ୍ଲାଷ୍ଟିକ୍ ଗୋଟାଉଥିବା ଏଇ ବୃଦ୍ଧ ମଉସାଙ୍କୁ ଟିକେ ଦେଖି ନିଅନ୍ତୁ। କଥା ବି ଠିକ୍ରେ କହିପାରୁନାହାନ୍ତି, ହେଲେ ନିଜ ପେଟର ସେ ଭୋକକୁ ମେଣ୍ଟାଇବାକୁ ନିଜ ସ୍ତ୍ରୀ ସହିତ ସବୁଦିନ ବାହାରି ଯାଆନ୍ତି ଅଳିଆ ଗଦାରୁ ପ୍ଲାଷ୍ଟିକ୍ ଆଉ ଜରି ଗୋଟେଇବାକୁ। ଏମିତି ଅଳିଆ ଗଦାରୁ ଅଳିଆ ଗୋଟାଉଥିବା ବେଳେ ହଠାତ୍ ତାଙ୍କ ସ୍ତ୍ରୀ ତଳେ ପଡ଼ିଯାଇଥିଲେ ଆଉ ତାଙ୍କ ସେନ୍ସ ଚାଲିଯାଇଥିଲା। ବିକଳ ହେଇ ଚିତ୍କାର କରିବାକୁ ଲାଗିଲେ ବୃଦ୍ଧ ସ୍ୱାମୀ ଜଣକ। ହେଲେ କେହି ତାଙ୍କ କଥାକୁ ଶୁଣିପାରିନଥିଲେ। ହଠାତ୍ ଦେବଦୂତ ସାଜି ପହଞ୍ଚି ଯାଇଥିଲେ ଏଇ ବୁଲେଟ୍ ନେଇ ଆସୁଥିବା ଯୁବକ ଜଣକ। ପ୍ରଥମେ ନିଜ ଫୋନ୍ରୁ 108କୁ ଆମ୍ବୁଲାନ୍ସ ପାଇଁ ଫୋନ୍ ପରେ ଫୋନ୍ ଲଗେଇ ଚାଲିଥିଲେ, ହେଲେ ଆମ୍ବୁଲାନ୍ସ ଆସିବାକୁ ସିଧା ସିଧା ମନା କରିଦେଇଥିଲା। ଏପଟେ ସ୍ତ୍ରୀର ଦେହ ବେଶୀ ବେଶୀ ବିଗିଡ଼ିବାକୁ ଲାଗୁଥିଲା, ଯାହାକୁ ଦେଖି ଏଇ ବୁଢ଼ା ମଉସା ବିଚଳିତ ହୋଇପଡ଼ୁଥିଲେ। କେମିତି ବିଚଳିତ ହେବେନି ଆଜ୍ଞା? ସେ ପା ସାତ ଜନ୍ମ ପାଇଁ ସାଥ ଦେବାକୁ କଥା ଦେଇଛନ୍ତି। ଆଉ ଏତେ ଜଲ୍ଦି ତାଙ୍କ ସ୍ତ୍ରୀର କିଛି ହେଇଗଲେ ସେ କ'ଣ ସହିପାରିବେ? ମାନୁଛୁ ଉଭୟ ପରିଣତ ବୟସରେ ପହଞ୍ଚି ସାରିଛନ୍ତି, ହେଲେ ସେ ଭଲ ପାଇବା ବା ସେମିତି ଅତୁଟ ରହିଛି। ମଉସାଙ୍କ ବିକଳ ଚିତ୍ର ଦେଖି ସହିପାରିଲାନି ଯୁବକ ଜଣକ। ଶେଷରେ ତାଙ୍କୁ ସେହି ଟଲିରେ ଶୋଇଦେବାକୁ କହି ନିଜ ବୁଲେଟ୍ ସାହାଯ୍ୟରେ ଠେଲି ଠେଲି ପହଞ୍ଚାଇଥିଲେ ଡାକ୍ତରଖାନାରେ। ଆଉ ଜଲ୍ଦି ଡାକ୍ତରଖାନାରେ ପହଞ୍ଚିଥିବାରୁ ଏହି ମଉସାଙ୍କର ସ୍ତ୍ରୀ ବଞ୍ଚି ଯାଇଥିଲା ଆଜ୍ଞା। ଏ ଦୃଶ୍ୟ ଦେଖିଲେ ଛାତି ଫାଟି ଯାଉନି ଆଜ୍ଞା? ଏମିତି ପରିସ୍ଥିତିରେ ଆମ୍ବୁଲାନ୍ସ ଆସିବାକୁ ମନା କରିବା କେତେ ବଡ଼ ଲଜ୍ଜାର ବିଷୟ କହିଲେ। ପରେ ହସ୍ପିଟାଲରେ ତାଙ୍କ ଝିଅ ମଧ୍ୟ ପହଞ୍ଚିଥିଲେ ଆଉ ସେ ଯୁବକକୁ ଧନ୍ୟବାଦ ବି ଦେଇଥିଲେ। ହେଲେ ସେଇ ଯୁବକ ଆଜି ଯାହା କରିଛନ୍ତି, ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିବନି ଆଜ୍ଞା। ଆଜିକାଲି କିଏ କାହାକୁ ପଚାରୁଛି କହିଲେ? ରାସ୍ତା କଡ଼ରେ ପଡ଼ି ଛଟପଟ ହେଉଥିବା ଲୋକକୁ ଦେଖି ଲୋକମାନେ ମୁହଁ ଫେରେଇ ଚାଲି ଯାଉଛନ୍ତି। ଆଜି କାହା ପାଇଁ କାହାର ସମୟ ଅଛି କହିଲେ? ଏଇ ଯୁବକ ସେଇମାନଙ୍କ ପାଇଁ ଗୋଟେ ଉଦାହରଣ ନୁହେଁ କି ଆଜ୍ଞା? ଆଜି ଯଦି ସେ ଯୁବକ ଠିକ୍ ସମୟରେ ପହଞ୍ଚି ନଥାନ୍ତା, ହୁଏତ କିଛି ବି ହେଇଯାଇଥାନ୍ତା। ଏଇ ଯୁବକକୁ ଆମର ହୃଦୟରୁ ସେଲୁଟ ଆଜ୍ଞା। ହଁ ଆଜ୍ଞା, ସାମ୍ନାକୁ ଆସିଲା ବିକଳ ଚିତ୍ର। ଆମ୍ବୁଲାନ୍ସ ଯୋଗାଯୋଗ କରି ବିଫଳ ହେବା ପରେ ପତ୍ନୀକୁ ଟଲିରେ ବୋହି ନେଇଥିଲେ ବୁଦ୍ଧିରାମ। ବନ୍ଦର ନଗରୀ ପାରାଦୀପରେ ସ୍ୱାସ୍ଥ୍ୟ ସେବାର କରୁଣ ଚିତ୍ର ସାମ୍ନାକୁ ଆସିଛି। ପ୍ରଚଣ୍ଡ ଖରାରେ ଗୁରୁତର ଅସୁସ୍ଥ ପତ୍ନୀକୁ ଟଲିରେ ମେଡିକାଲ ବୋହି ନେଇଯାଉଛନ୍ତି। ବନ୍ଦରୀ ନଗରରେ ହୃଦୟ ବିଦାରକ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଘଟଣାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ନିଜ ପତ୍ନୀକୁ ଟଲିରେ ବୋହି ମେଡିକାଲକୁ ଯାଉଥିବା ବୁଦ୍ଧିରାମ ପାତ୍ର। ଗରିବ ଶ୍ରେଣୀର ଏହି ସ୍ୱାମୀ ସ୍ତ୍ରୀ ଜରି ଗୋଟାଉଥିବା ସମୟରେ ହଠାତ୍ ପତ୍ନୀ ଅସୁସ୍ଥ ହୋଇ ତଳେ ପଡ଼ିଯିବା ପରେ ଘଟଣାକୁ ଦେଖିଥିଲେ ବାଟରେ ଯାଉଥିବା ଏହି ଯୁବକ ଜଣକ। ଏହି ଯୁବକ ଜଣକ ବାରମ୍ବାର ଆମ୍ବୁଲାନ୍ସକୁ ଯୋଗାଯୋଗ କରି ବିଫଳ ହେବା ପରେ ବୁଦ୍ଧିରାମଙ୍କ ପତ୍ନୀଙ୍କୁ ଟଲିରେ ବୋହି ନେବା ସମୟରେ ଉକ୍ତ ଯୁବକ ଜଣକ ନିଜ ଗାଡ଼ି ଚଳାଇବା ସହିତ ବୁଦ୍ଧିରାମଙ୍କ ଟଲିକୁ ଠେଲି ଠେଲି ମେଡିକାଲରେ ପହଞ୍ଚାଇଥିଲେ, ଯାହାକୁ ନେଇ ବୁଦ୍ଧିରାମ ଏବଂ ତାଙ୍କର ପରିବାର ଉକ୍ତ ଯୁବକକୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଆମ୍ବୁଲାନ୍ସ ସେବା କାହା ପାଇଁ? ଗୁରୁତର ଅସୁସ୍ଥ ହୋଇ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଜଣେ ଗରିବ ମହିଳାଙ୍କୁ ମେଡିକାଲ ନେବା ପାଇଁ ବାରମ୍ବାର ଆମ୍ବୁଲାନ୍ସକୁ ଯୋଗାଯୋଗ କରି ବିଫଳ ହୋଇ ପ୍ରଚଣ୍ଡ ଖରାରେ ନିଜ ପତ୍ନୀକୁ ଟଲିରେ ମେଡିକାଲ ବୋହି ନେବା ଘଟଣା ପାରାଦୀପରେ ସ୍ୱାସ୍ଥ୍ୟ ସେବାର ଚିତ୍ର ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବୁଦ୍ଧିରାମ ପାତ୍ର। ସିଏ ତାର ଆମେ ବୋତଲ ଗୋଟଉଥିଲୁ, ସିଏ ତାର ମୁଣ୍ଡ ବୁଲେଇ ପଡିଗଲା। ଆଉ ପଡିଯିବାରୁ ଆଉ କେହି ତ ନାହିଁ, ସେ ପିଲାଟେ ଆସିଲା, ସେ ପିଲା ସାହାଯ୍ୟ କଲା, ଆମେ ଧରିକି ଗଲୁ। ଆଉ ଆମ୍ବୁଲାନ୍ସକୁ ତିନି ଥର ଫୋନ କଲା ସେ ପିଲା, ସେ ଆଉ ଜମା କହିଲେ ସେ ଜଙ୍ଗଲ ଭିତରକୁ ଯାଇପାରିବନି ତ। ଏଇଆ କହିବାରୁ ଆମେ ଟଲିରେ, ସେ ପିଲା କହିଲା ଯେ ପକେଇଦିଅ ଟଲିରେ ଆଉ ନେଇକିରି ଯିବା 18 ବାଙ୍କିକି। ସିଏ ସାହାଯ୍ୟ କଲା, ଠେଲି ଠେଲି ନେଲା। ଆଉ ସିଏ ପଛ ଆଡୁ ଗୋଡରେ ମାଡିକି ନେଇକିରି ଗଲା, ଆଉ ମୁଁ ସେମିତି ଧରିକି ଗଲି। ଆଉ
ସେ ପିଲା କିଏ, ତମ ଚିହ୍ନା?
ନାଇଁ।
ବାଟୋଇ?
ବାଟୋଇ।
ସେ ତମକୁ ଯାଉ ହେଲ୍ପ କଲା ସେଦିନ ପହଞ୍ଚିବ ନାଇଁ?
ହଁ।
ଏତେ ବାଟ ତମକୁ ନେଇଯାଇ ପାରିଥାନ୍ତା, 4-5 କିଲୋମିଟର।
ନାଇଁ, ଏତେ ବାଟ କେମିତି ଯାଇଥାନ୍ତି ସାର୍? ଏମିତି ଟାଣି ଟାଣି ଯାଇଥାନ୍ତି ଚାଲି ଚାଲି। ଆଉ ନା, ଭଲ ଅଛି।
ଭଲ ଅଛି।
କଣ କହିବୁ ଆଉ ତାର ଧନ୍ୟବାଦ, ଆଉ କଣ, ଆଉ ତାକୁ କଣ କହିବୁ ଆମେ? ସିଏ ଏତେ ଭଲ ପିଲା, ଆଉ ତା ଭଳିଆ ପିଲା ଆଉ ଆମେ ତ, ଭଗବାନ ତାକୁ ଭଲରେ ରଖୁ।
ଏ ଗରିବ ଲୋକଙ୍କ ପାଇଁ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ବ୍ୟବସ୍ଥା ହେଇଛି, କିନ୍ତୁ ତମକୁ ମିଳୁନି ସେବା, କଣ କହିବ?
ଆଉ ସେଇଟାରେ କଣ କହିବୁ? ଆଉ ସାର୍ ଫୋନ ତ କଲୁ ଆମେ ତ, ସିଏ ତ କିଛି କହିଲେନି, ଦେଲେନି ଆଉ। ନାଇଁ, ଲାଗିଥିଲା, ଲାଗିଲା ଯେ ଏଠିକି ଯାଇପାରିବୁନି ବୋଲି କହିଲେ, ଆଉ ଗଲା ଆଉ।
ସବିତା ସିଂ।
କଣ ହେଲା କହିଲ, ଟ୍ରଲିରେ କାଇଁ ବାପା ନେଲେ ତମ?
ନାଇଁ, ମାଙ୍କର ଯେତେବେଳେ ମୁଣ୍ଡ ବୁଲେଇଲା, ମା ପଡିଗଲେ। ତାପରେ ସେ ଲୋକ ଆମ୍ବୁଲାନ୍ସ ସାଙ୍ଗରେ ଯୋଗାଯୋଗ କରୁଥିଲେ, ହେଇପାରିଲାନି। ହେଇପାରିବାନୁ ଅଟୋ ଫଟୋ ତ ସେଠି କିଛି ନାହିଁ। ତାପରେ ଅଟୋ ନାହିଁ ବେଳେ ଗୋଟେ କାର ବାଲାକୁ ଜଗିଲେ। ସେ କାର ବାଲା କହିଲା, ମୁଁ ନେଇପାରିବିନି। ନେଇପାରିବିନି ଯେତେବେଳେ ବାପା କଣ କଲେ ନା, ସେଇ ଲୋକ କହିଲେ ବାପାଙ୍କୁ, ଆଉ ଭାଇ, ତମେ ମଉସା, ଗୋଟେ କାମ କରିବା, ତମେ ଟଲି ଗାଡିରେ ତ ବାଇକରେ ବସେଇଲେ, ବାଇକରେ ବସି ପାରିଲେନି। ବସି ପାରିଲେନି ଯେତେବେଳେ ସେ ପିଲା କହିଲା, ତମେ ଗୋଟେ ମଉସା କାମ କର, ଟଲିରେ ଆମେ ଦି ଜଣ ମିଶି ଶୁଏଇଦବା, ମୁଁ ତାଙ୍କୁ ପେଲି ପେଲିକା ନେଇଯିବି ଅଠରବାଙ୍କିକୁ। ସେମାନେ ତାଙ୍କୁ ପେଲି ପେଲିକା ନେଇକିରି ଅଠରବାଙ୍କିକୁ ପହଞ୍ଚେଇଦେଲେ। ସେ ପିଲା ଯେ ମାକୁ ନେଇଗଲେ ବୋଲି ଆଜି ଆମେ ତାଙ୍କୁ ପାଇଛୁ। ଆଜି ସେ ପିଲାଙ୍କୁ ମୁଁ ବହୁତ ବଡ ଧନ୍ୟବାଦ ଦଉଛି।
ଏ ଯେ ମୋଟରସାଇକେଲ ଯିଏ ଠେଲିକି ନେଲେ?
ଯେ ଠେଲିକି ନେଇକିରି ଗଲେ ମାଙ୍କୁ।
ସେଇ ଫୋନ ତମେ କରିଥିଲ ନା ସେଇ ପିଲା?
ନା, ସେ ପିଲା ତାଙ୍କର କୁଆଡୁ ଆସିଥିଲେ। ହଁ, ସେ ପିଲା ଆମ୍ବୁଲାନ୍ସକୁ ଫୋନ କରିଥିଲେ। ହେଲେ ସେ ଆମ୍ବୁଲାନ୍ସ ସାଙ୍ଗରେ ତାଙ୍କର ଯୋଗାଯୋଗ କରି ପାରିଲେନି। ତାପରେ ସେଠି ତ ଯୋଉଠି ପଡିଥିଲେ ଜଙ୍ଗଲ ପାଖରେ, ସେଠି ଅଟୋ ଫଟୋ କିଛି ନାହିଁ। ଅଟୋ ଫଟୋ ନାହିଁ ଯେତେବେଳେ ସେମାନେ ଟଲିରେ ନେଇକିରି ଗଲେ ଆଉ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odia.